ପି ଭେଙ୍କଟରମଣ।
ସେ କେବେ ବାହାରକୁ କେବେ ଯାଇଥିଲେ?
ବାହାର ଯିବା ସାର୍, 4-5 ବର୍ଷ ହେଲା ଯିବା ଆସିବା ହଉଛି ସାର୍। ଏବେ ଯିବାର।
ଶେଷ ଥର କେବେ ଯାଇଥିଲେ?
ଏବେ ଶେଷ ଥର 9-10 ମାସ ହେବ ସାର୍ ଯାଇଛନ୍ତି। ଏଇଠିକି ନ ଆସିକିରି 3 ବର୍ଷ ହେଲା ଆଇନାହାନ୍ତି।
କୋଉ କମ୍ପାନୀରେ କାମ କରୁଥିଲେ, କେମିତି?
ସେ କମ୍ପାନୀ।
ଆଚ୍ଛା, କେମିତି ଖବର କେମିତି କଣ ପାଇଲେ?
ମ୍ୟାଡମ ଫୋନ ଆସିଥିଲା। ମ୍ୟାଡମ ଫୋନ ଆସିଲେ ପରେ ମୁଁ ଜାଣିଲି ସାର୍। ମତେ ହିନ୍ଦୀ ଆଉନି କହିଲି ସାର୍।
ମ୍ୟାଡାମ ଫୋନ କରି କଣ କହିଲେ?
ଆପଣଙ୍କର ପୁଅ କିଏ? ବି ଭେଙ୍କଟରମଣ ନରସମର ପୁଅ। ମୁଁ କହିଲି ହଁ ମ୍ୟାମ୍, କଣ ହେଲା? ହିନ୍ଦୀ ଆସୁଛି? ମୁଁ କହିଲି ନାଇଁ, ହିନ୍ଦୀ ଆସୁନି। କିଏ ଅଛନ୍ତି? ନାଇଁ, କିଏ ନାହାନ୍ତି। ପଇସା କାହାକୁ ଦେବି ମ୍ୟାଡମ ବୋଇଲେ ହଁ ଦିଅନ୍ତୁ। ସେ ପଇସା ଭାଇକୁ ଦେଲେ, ତାଙ୍କୁ କହିଲେ ତାଙ୍କ ଘରେ କେହି ନାହାନ୍ତି, କଣ ହେଲା କୁହ। 2 ଥର 3 ଥର ପଚାରିଲେ, ତାପରେ କହିଲେ ରଖିଦେଲେ। ତାପରେ ଉପର ଭାଇ ପୁଅ ଫୋନ କଲା, ମମି ଏମିତି ଏମିତି ନିଆଁ ଲାଗି ଯାଇଛି ଆଉ ଭାଇ ପୋଲିସ ନେଇଯାଇଛନ୍ତି ବେଲକୁ ମୁଁ କାନ୍ଦି ପକେଇକିରି ଅଛି। ତାପରେ ଉପର ଜାଣିଲି ଯେ ନିଆଁ ଲାଗିନି, ଆତଙ୍କବାଦୀ ଯାକ ନେଇଯାଇଛନ୍ତି ଭାଇକୁ ଉଠେଇକିରି କମ୍ପାନୀ ଭିତରେ ବୋଲି ମୁଁ ଶୁଣିଲି ସାର୍।
ସେ ଆତଙ୍କବାଦୀ ନବା କଥା ଆପଣ କେମିତି ଜାଣିଲେ? କୋଉଠୁ ଦେଖିଲେ, କଣ କଲେ, କିଏ କହିଲା ଆପଣଙ୍କୁ?
ତାଙ୍କର ଫଟୋ କଣ ଛାଡ଼ିଲେ ଯେ ପୁଅ ଆଗ କହିଲେ, ପୁଅ ଆଗ କହିଲେ ମୁଁ ଜାଣିଲି।
ଆଚ୍ଛା, ଏବେ ସରକାରଙ୍କୁ କଣ ନିବେଦନ କରିବେ? ନିହାତି ଆପଣଙ୍କ ପୁଅଙ୍କୁ ଫେରାଇ ଦେବା ପାଇଁ କହିବେ?
ସାର୍, ଆପଣଙ୍କର ମୋଦି ସାର୍ କେମିତି ହାତ ଯୋଡୁଛି, ମୋ ପୁଅ କେମିତି ଆସିବ ସାର୍? ଛୋଟ ପିଲାବେଳୁ ତାଙ୍କ ବାପା ନାହିଁ ସାର୍।
ଆମ ସହିତ କଥା ହେଇଥିଲେ ଭାଇ, 30 ଜୁନରେ ଆମ ସହିତ କଥା ହେଇଥିଲେ, ଭଲ ଅଛନ୍ତି କଥା ହେଇଥିଲେ। ତାପରେ କହିଲେ ନା ତାଙ୍କର କାମ ବନ୍ଦ ଅଛି, ଟେରରିଷ୍ଟ ମାନେ ଆସିଛନ୍ତି, ତ କମ୍ପାନୀ କହିଛି ବାହାରକୁ ବାହାରନି, ଆଫ୍ରିକାର ତ ବାହାରକୁ ବାହାରନି। ତ ସେମାନେ ଘର ଫ୍ୟାକ୍ଟ୍ରି ଭିତରେ ହିଁ ଥିଲେ, କଥା ହେଇଥିଲେ। ତ 1 ଜୁଲାଇରେ ସେମାନଙ୍କୁ ନେଇକି ଯାଇଛନ୍ତି ସେମାନେ। ଆମକୁ କମ୍ପାନୀରୁ, ତାଙ୍କ କମ୍ପାନୀରୁ 30 ଜୁଲାଇରେ କଲ୍ ଆସିଲା। ତ ସେମାନେ କହିଲେ ନା କଣ ନିଆଁ ଲାଗିଯାଇଛି ଫ୍ୟାକ୍ଟ୍ରିରେ, ତ ପୋଲିସ ଆସିକି ଏମାନଙ୍କୁ ସେମାନେ ଲଗେଇ ଦେଇଛନ୍ତି ବୋଲି ଭାବିକି ଏମାନେ ନେଇଯାଇଛନ୍ତି। ସେମାନେ ଆମକୁ ପଇସା ମାଗୁଛନ୍ତି, ଆମେ ସେମାନଙ୍କୁ ଦେଲେ ସେମାନେ ପଳେଇ ଆସିବେ, ଏମିତି କହିଲେ ସେମାନେ। ଆଉ ପରେ ମୋ ସାନ ଭାଇ ମୁମ୍ବାଇରେ ରହୁଛି, ସିଏ ଚେକ୍ କଲା, ତ ସେ ଜାଣିଲା କି ଟେରରିଷ୍ଟ ଆଟାକ୍ ହେଇଛି ବୋଲି, ସେମାନେ ନେଇକି ଯାଇଛନ୍ତି। ସେ ୟୁଟ୍ୟୁବ ମାଧ୍ୟମରେ ସର୍ଚ୍ଚ କଲା, ଇଣ୍ଟରନ୍ୟାସନାଲ ନ୍ୟୁଜକୁ ସର୍ଚ୍ଚ କଲା କି କଣ କୋଉଠି ନିଆଁ ଲାଗିଛି, ସେ ଡାଇମଣ୍ଡ ସିମେଣ୍ଟ ଫ୍ୟାକ୍ଟ୍ରିରେ କଣ ହେଲା ବୋଲି ସେ ସର୍ଚ୍ଚ କଲା। ତାକୁ ଜଣା ପଡିଲା କି ଟେରରିଷ୍ଟ ଆଟାକ୍ ହେଇଛି, 3 ଇଣ୍ଡିଆନ୍ସକୁ ନେଇକି ଯାଇଛନ୍ତି। ତା ଭିତରେ ଭାଇ ଯୋଉ ବସିଥିଲେ, ସେ ଡେଲି ଫଟୋ ଛାଡିଥାଉଛନ୍ତି ଆମ ପାଖକୁ। ତ ତାଙ୍କର ଡ୍ରେସ ଦେଖି, ତାଙ୍କୁ ଦେଖିକି ଆମକୁ ଲାଗିଲା କି ଆଙ୍କେ ତାଙ୍କେ ବୋଲି। ତ ଆମେ ତାଙ୍କ କମ୍ପାନୀକୁ ଫୋନ କରିକି ଭାଇ କହିଲେ, ସାନ ଭାଇ, କି ଭାଇ ଯୋଉ ଅଛନ୍ତି ସେଇଟା ପୋଲିସ ନେଇନି, ଟେରରିଷ୍ଟ ଆଟାକ୍ ହେଇଛି, ଆପଣ ଆମକୁ ମିଛ କେମିତି କହିଲେ? କହିଲେ ତମେ କାହାକୁ ଜଣାଅନି, ଜଣାଇଲେ ପ୍ରୋବ୍ଲେମ ହବ, ତମେ କିଛି କୁହନି, ଆଉ ସେମାନେ ପଇସା ମାଗୁଛନ୍ତି ତ ଦେଖିବା 7-8 ଦିନ ଭିତରେ ସେମାନେ ଆସିବେ, ଏମିତି ବୋଲି ସେମାନେ କହିଲେ। ସେମିତି ହେଇକି ଆମକୁ ଜଣା ପଡିଲା 3 ଜୁଲାଇର ରାତି ହେଇଗଲା ଜଣା ପଡିଲା। ତାପରେ ଆମେ କାଲି ଯାଇକି ଏଠି ପୋଲିସ ଥାନାରେ ଏଫଆଇଆର ଦେଇଛୁ, ଦେଇକି ଆସିଛୁ।
ଆଚ୍ଛା, ସରକାରଙ୍କୁ ଏବେ କଣ ନିବେଦନ କରିବେ?
ବାସ୍ ସେତିକି ରିକ୍ୱେଷ୍ଟ, ମୋ ଭାଇ କେମିତି, ତା ବିଷୟରେ ଆମକୁ କିଛି ବି ଜଣା ପଡୁନି, ବାସ୍ ସେ ଗୋଟେ ଫଟୋ ହିଁ ହଉ, କେମିତି ରିକ୍ୱେଷ୍ଟ, ସେ କେମିତି ଭଲସେ ଥାଉ ଜଲ୍ଦି।
ଭାଇଙ୍କୁ ଫେରାଇ ଆଣିବା ପାଇଁ ନିବେଦନ।
ହଁ, ଭାଇ, ମୋ ଭାଇ କେମିତି ପଳେଇ ଆସୁ ଭଲସେ ଆମ ପାଖକୁ। ଆମକୁ ମୋଦି ସରକାରଙ୍କୁ, ମାଝୀ ସାରଙ୍କୁ ମୋର ବହୁତ ରିକ୍ୱେଷ୍ଟ, ମୋ ବଡ ଭାଇ କେମିତି ଆମ ପାଖକୁ ଜଲ୍ଦି ଭଲସେ ପଳେଇ ଆସୁ।
ଆମେ ଲାଷ୍ଟ ଟାଇମ୍ କଣ୍ଟ୍ରାକ୍ଟ ଥିଲା ଆମର 30 ତାରିଖରେ କଣ୍ଟ୍ରାକ୍ଟ ଥିଲା।
ଯାହା ଆମେ କଥା ହେଇଥିଲୁ। ତାପରେ ଆମ 3 ତାରିଖରେ ବ୍ଲୁ ଷ୍ଟାର କମ୍ପାନୀ ତରଫରୁ, ଯେଉଁ ମୁମ୍ବାଇରେ ସ୍ଥିତ, ତାଙ୍କ ରେଫରେନ୍ସରେ ଯାଇଥିଲା ସେ ସାଉଥ ଆଫ୍ରିକା, ୱେଷ୍ଟ ଆଫ୍ରିକା। ତ ସେଇଠୁ ଆମ କଲ୍ ଆସିଲା blue star company. Blue star company ବାଲା କହିଲେ ଯେ କିଛି କେମିକାଲ କମ୍ପାନୀ ନିଆଁ ଲାଗିଛି ଆଉ ଆଙ୍କୁ ଭୁଲ ସୁଦ୍ଧା ଆମକୁ ନେଇଯାଇଛନ୍ତି, 3-4 ଦିନ ଭିତରେ ଛାଡ଼ିଦେବେ। ତାପରେ କ'ଣ ହେଇଛି ଘଟଣା ବୋଇଲେ ଆମେ ଟିକେ ୟୁଟ୍ୟୁବ ସର୍ଚ୍ଚ କଲୁ। ୟୁଟ୍ୟୁବ ସର୍ଚ୍ଚ କଲା ପରେ ଆମକୁ ଇଣ୍ଟରନ୍ୟାସନାଲ ନ୍ୟୁଜ୍ରେ ଆମେ ପାଇଲୁ ଯେ ତିନିଟା ଲୋକ ବସେଇକି ଗୋଟେ ଟେରରିଷ୍ଟ ଆଟାକ୍ ହେଇଛି ବୋଲି ସେ କମ୍ପାନୀ ଉପରେ ଆମେ ଜାଣିଲୁ। ଆମ ପାଖରେ ଯୋଉ ଫଟୋଟା ଥିଲା ଆଭେଲେବଲ୍ ପୂର୍ବରୁ, ଆଉ ସେ ଫଟୋରେ ଯୋଉ ଫଟୋଟା ଅଛି ଯେ ତିନି ଜଣ ବସିଛନ୍ତି, ସେମ୍ ଲାଗିଲା। ତାପରେ ଆମେ ଡାଉଟ୍ କଲୁ ଆଉ ଆମେ ସେଇ ରିଟର୍ନ କଲ୍ କଲୁ ତାଙ୍କୁ। କଲ୍ କଲା
କଣ କିଛି ଭିଜୁଆଲ କିଛି ଆସିଲା କି ଆପଣ କେମିତି ଜାଣିଲେ?
ଇଣ୍ଟରନ୍ୟାସନାଲ ନ୍ୟୁଜ୍ରେ ଗୋଟେ ଚାରି ଜଣଙ୍କୁ ଆଟାକ୍ କରାହେଇଛି, ମାନେ ଗିରଫଦାର କରାହେଇଛି, ଅପହରଣ କରାହେଇଛି ବୋଲି ଫଟୋ ଦେଖାଉଛି। ଚାଇନିଜ ଜଣେ, ଇଣ୍ଡିଆର ତିନି ଜଣ।
ସାର୍, ଯେତେବେଳେ ଆପଣ ଅଫିସ ସହିତ କଣ୍ଟାକ୍ଟ କଲେ, ପୁଣି ସେମାନେ କଣ କହିଲେ?
ସେମାନେ କହିଲେ ଯେ ହଁ, ଏଇଟା ସତ କଥା ଆଉ ଏଇଟା କାହାକୁ କୁହନି, କହିଲେ କିଛି ଅସୁବିଧା ହେଇପାରେ, ଆମେ ନେଗୋସିଏସନ କରୁଛୁ, ପଇସା ଦିଆଯିବ କଣ ହେଲେ ସେ ଛାଡ଼ିଦେବେ। କିନ୍ତୁ ଆଜକୁ 5 ଦିନ ହେଲାଣି, କିଛି ଖବର ମିଳିଲାନି।
ଫଟୋ ଥିଲା ଭାଇର।
ଜିଲ୍ଲା ପ୍ରଶାସନକୁ କଣ ନିବେଦନ କରୁଛନ୍ତି?
ମୁଁ କଲେକ୍ଟର ସାର୍ଙ୍କୁ କାଲି କଲ୍ କଲି। ଫାଷ୍ଟ ଆମେ ଥାନା ଗଲୁ, ଲୋକାଲ ଥାନା ଅଫିସକୁ ଆମେ ଯାଇଥିଲୁ, ହିଞ୍ଜିଳିକା ଥାନାକୁ ଯାଇକି ଆମେ ଏଫଆଇଆର ଦେଇକି ଆସିଲୁ। ସେମାନେ କହିଲେ ଠିକ ଅଛି, ଆମେ କଣ କଥା ହବୁ। ସାର୍ ଆସିଥିଲେ ମଧ୍ୟ, SI sir. ତାପରେ ଆମେ କଲେକ୍ଟର ସାର୍ଙ୍କୁ କଲ୍ କଲୁ। କଲେକ୍ଟର ସାର୍ କଲ୍ କଲା ପରେ ତାଙ୍କୁ କହିଲେ ଠିକ ଅଛି, ଯାହା ବି କହିଲ, କିନ୍ତୁ ଫାଷ୍ଟ ଏମ୍ବାସିକୁ କଲ୍ କର। ଏମ୍ବାସି କଲ୍ କଲ କି ନାଇଁ ପଚାରିଲେ। ମୁଁ କଲ୍ କରିନି ବୋଲି କହିଲୁ। ଏମ୍ବାସି ଫାଷ୍ଟ କଲ୍ କର, ତାପରେ ଆମେ କିଛି ଆଗକୁ ବଢିବା। ଏମ୍ବାସି କଲ୍ କଲା ପରେ କଲ୍ ସେ ନମ୍ବର ଲାଗିଲାନି। ମତେ ଯାହା ଅନଲାଇନରେ ମିଳିଲା, ସେ ନମ୍ବର ଲାଗିଲାନି, ଲାଗିଲା କିନ୍ତୁ ରିସିଭ୍ ହେଇନି। ତାପରେ ମତେ ମେଲ୍ ଆଇଡି ଯାହା ମିଳିଲା, ମୁଁ ମେଲ୍ କରିଛି। ମେଲ୍ କଲି।
ସେପଟେ ରିପ୍ଲାଏ ଆସିନି?
କିଛି
ଆପଣ ମାମଲା ଆଗରୁ ରୁଜୁ ହେଲା ହିଞ୍ଜିଳିରେ?
ମାମଲାଟା ଆହୁରି ରୁଜୁ ହେଇନି, କିନ୍ତୁ ପେପରଟା ରଖିଛନ୍ତି।
ସରକାରଙ୍କୁ କଣ ନିବେଦନ କରିବା ପାଇଁ ଚାହିଁବେ?
ବାସ୍ ଏତିକି ରିକ୍ୱେଷ୍ଟ କରୁଛି ଶ୍ରୀ ମୋହନ ମାଝୀଙ୍କୁ, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରିକ୍ୱେଷ୍ଟ କରୁଛୁ, ଆମ ଲୋକ କେମିତି ସୁରକ୍ଷିତ ଭାବରେ ଆମ ଘରକୁ ପଳେଇ ଆସୁ, ବାସ୍ ସେତିକି।